ଜୀବନର ରାସ୍ତାରେ ଚାଲୁ ଚାଲୁ ଏମିତି ଏକ ସମୟ ଆସେ, ଯେତେବେଳେ ଚାରିଆଡ଼େ କେବଳ ଅନ୍ଧାର ଦେଖାଯାଏ। ପାଖରେ ଥିବା ନିଜ ଲୋକମାନେ ସାଥ ଛାଡ଼ି ଦିଅନ୍ତି ଏବଂ ପରିସ୍ଥିତି ଆପଣଙ୍କ ବିପକ୍ଷରେ ଛିଡ଼ା ହୁଏ। କିନ୍ତୁ ମନେରଖନ୍ତୁ, ସେହି ଶୂନ୍ୟତା ଭିତରେ ବି ଜଣେ ଅଛନ୍ତି, ଯିଏ ଆପଣଙ୍କ ହାତକୁ ଶକ୍ତ କରି ଧରିଛନ୍ତି। ସିଏ ହେଉଛନ୍ତି ପରମାତ୍ମା। ବିଶ୍ୱାସ କୌଣସି ଚମତ୍କାରକୁ ଅପେକ୍ଷା କରେ ନାହିଁ, ବରଂ ବିଶ୍ୱାସ ହିଁ ନିଜେ ଏକ ବଡ଼ ଚମତ୍କାର। ଯେତେବେଳେ ଆପଣଙ୍କ ପାଖରେ ହରାଇବାକୁ କିଛି ନଥାଏ ଏବଂ କେବଳ ଭଗବାନଙ୍କ ଉପରେ ଭରସା ଥାଏ, ସେତେବେଳେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ମଣିଷ ହାରିଯାଇପାରେ, କିନ୍ତୁ ଭଗବାନଙ୍କ ଉପରେ ଥିବା ଅଟଳ ବିଶ୍ୱାସ କେବେ ହାରେ ନାହିଁ। ତେଣୁ ନିଜ ଉପରେ ଏବଂ ସେହି ଈଶ୍ୱରଙ୍କ ଉପରେ ସବୁବେଳେ ଆସ୍ଥା ରଖନ୍ତୁ। ସେ ଆପଣଙ୍କୁ ସେତିକି କଷ୍ଟ ଦିଅନ୍ତି ନାହିଁ ଯେତିକି ଆପଣ ସହିପାରିବେ ନାହିଁ, ବରଂ ସେ ଆପଣଙ୍କୁ ସେତିକି ଶକ୍ତି ଦିଅନ୍ତି ଯାହାଦ୍ୱାରା ଆପଣ ସବୁ ବାଧାବିଘ୍ନକୁ ପାର କରିପାରିବେ। ଜୟ ଜଗନ୍ନାଥ।